ଆଜି ଦିନ 11:30 ପାଖାପାଖି ବାଲିଅନ୍ତା ଆଇଆଇସିଙ୍କ ପାଖକୁ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ଆସିଲା ଯେ ଜଣେ ଲୋକ କିଛି ହ୍ୟୁଜ୍ କ୍ୱାଣ୍ଟିଟିର ଗାଞ୍ଜା ସପ୍ଲାଏ କରିବ ବୋଲି ପ୍ରିପାରେସନ୍ କରୁଛି। ସେଇ ଇନଫର୍ମେସନ୍କୁ ବେସ୍ କରି ସିଏ ଗୋଟେ ପୋଲିସ ଟିମ୍ ଆମର କରିକି ସେ ଜାଗା ଏରିଆକୁ ରେଡ଼୍ କରିବା ପାଇଁ ପଠାଇଲେ। ରେଡ଼୍ କରିବା ସମୟରେ ଦେଖିଲେ ସେ ଲୋକ ତାର ଘରେ କିଛି ଜରି ପ୍ୟାକେଟ୍ ଏବଂ ପେଟି ସବୁ ଅଛି ଏବଂ ସସ୍ପେକ୍ଟେଡ଼ ଇଏର କଣ୍ଡିସନରେ ଅଛି। ତେଣୁ ସେ ଖବର ଇନଫର୍ମେସନ୍ ପଠାଇଲେ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଆମ ପାଖକୁ ପଠାଇଲେ। ସେ ରିକ୍ୱିଜିସନ୍ ଅନୁସାରେ ଆମେ ଯାଇକି ତାକୁ ସର୍ଚ୍ଚ କରିବାରେ ସେଠୁ ଆମକୁ ପାଖାପାଖି 35 କେଜିର ଗାଞ୍ଜା ସେ ଗୋଟେ ଜରି ପ୍ୟାକେଟ୍ରେ ତାଙ୍କ ପୋଜେସନ୍ରୁ ମିଳିଲା। ଆଉ ସେଇ ଘରେ ବି ଆମେ ସର୍ଚ୍ଚ କରିବା ଭିତରେ ଆଉ ବହୁତ ଗୁଡ଼ିଏ ବାଣ, ଯେଉଁଟାକି ସବୁ ପେଟି ହେଇକି ରଖା ହେଇଥିଲା, ସେଗୁଡ଼ା ସବୁ ମିଳିଲା। ସେ ଆପ୍ରୋକ୍ସିମେଟଲି 8 ଲକ୍ଷ 10 ଲକ୍ଷ ପାଖାପାଖିର ସେଗୁଡ଼ା ହେବ। ଗୋଟେ ମାନେ ଭେହିକିଲରେ ସେଇଟା ବି ଗୋଟେ ପିକଅପ୍, ଗୋଟେ ସ୍କୁଟି ବି ଥିଲା ସେଠି, ସ୍କୁଟି ଜବତ କରାହେଇଛି। ଆଉ କ୍ୟାସ୍ 5900 ଟଙ୍କା ତାଙ୍କ ପୋଜେସନ୍ରୁ ମିଳିଲା। ଏ ସମସ୍ତ ଜିନିଷ ସିଜ୍ କରାହେଇକି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ବାଲିଅନ୍ତା PS case number 271। ସେଥିରେ ଆମେ ଆଜି ସେ ଯେଉଁ ଆସାମୀ ଅଛି ରମେଶ ଚନ୍ଦ୍ର ପ୍ରଧାନ, ତାକୁ ଆରେଷ୍ଟ କରାହେଇ କୋର୍ଟ ଚାଲାଣ କରାହେଉଛି।
ସାର୍, ଏଇ ଯେଉଁ ପୁରୀରେ ଇନସିଡେଣ୍ଟ ପରେ ଇଏ ବାଣ ଉପରେ କମିଶନର ପୋଲିସ ଟିକେ ନଜର ରଖୁଛି, କାହିଁକିନା ଆମେ ଦେଖିଛୁ ଯେ ଯେତେବେଳେ ଦୀପାବଳି ଆସେ ସେତେବେଳେ ବାଣ ରେଡ୍ ହୁଏ, ବାଣ ଦୋକାନ ସର୍ଚ୍ଚ କରାଯାଏ, କେଉଁଠି ବେଆଇନ ବାଣ ରହୁଛି ତା ଉପରେ ରେଡ୍ କରେ ପୋଲିସ। କିନ୍ତୁ ଦୀପାବଳି ପରେ ଏଇଭଳି ଭାବରେ ରେଡ୍, ନିହାତି ଭାବରେ ଆମେ କହିପାରିବା କି ଯେ ପୁରୀ ଇନସିଡେଣ୍ଟ ପରେ କମିଶନର ପୋଲିସ ଟିକେ ସଜାଗ ହେଇଛି ସାର୍?
ଆମର ଖବର ଯାହା ଆସିଥିଲା ଆଇଆଇସି ବାଲିଅନ୍ତାଙ୍କ ପାଖକୁ, ଏଥିରେ ଆମକୁ କିଛି ଗଞ୍ଜେଇ ବା ଯେଉଁ NDPS ଆକ୍ଟରେ ଆମକୁ କିଛି ସସ୍ପେକ୍ଟେଡ଼ ଜିନିଷ ଅଛି ବୋଲି ତାଙ୍କ ଘରେ ଖବର ଆସିଥିଲା, ଯେଉଁଟାକୁ ସିଏ ଟ୍ରାନ୍ସପୋର୍ଟ କରିବା ପାଇଁ ପ୍ଲାନ୍ କରୁଥିଲେ। ସେଇ ସମୟରେ ଆମର ପୋଲିସ ଟିମ୍ ଯାଇ ରେଡ଼୍ କରିବାରୁ ଗଞ୍ଜେଇ ସହିତ ବାଣ ବି ତା ଘରେ ଥିଲା, ଷ୍ଟୋର ଥିଲା।
ଗଞ୍ଜେଇ ଧରୁ ଧରୁ
ସେଗୁଡ଼ା ବି ସବୁ ତା ଘରୁ ସିଜ୍ କରାଗଲା।
ସେ ବାଣ ଲାଇସେନ୍ସ ଅଛି ସେ?
ତାଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ। ସେ ଲାଇସେନ୍ସ ବି କୌଣସି ପ୍ରଡ୍ୟୁସ୍ କରିପାରିଲେନି। ତେଣୁ ସେଗୁଡ଼ା ସବୁ ସିଜ୍ କରାହେଇଛି।
ଚୋରା ବାଣ ବିକ୍ରି କରେ ଓ ଚୋରାରେ ଗଞ୍ଜେଇ ସପ୍ଲାଇ।
ଗଞ୍ଜେଇ ସବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।